ବଜେଟ୍ ଆସିସାରିଛି, ଆଉ ତାପରେ ଆରମ୍ଭ ହୋଇଛି ପ୍ରତିକ୍ରିୟା ପର୍ବ। କିଏ କହୁଛି ବିକାଶର ବଜେଟ୍ ତ କିଏ କହୁଛି ବିକ୍ରି ବଜେଟ୍। ବିରୋଧୀଙ୍କ ଅନୁସାରେ ଏହା ହେଉଛି ଏମିତି ଏକ ବଜେଟ୍ ଯେଉଁଥିରେ କିଛି ନାହିଁ, ଅଛି କେବଳ ସମ୍ପତ୍ତି ବିକ୍ରିର ପ୍ରସ୍ତାବ। ତେବେ ବଜେଟକୁ ଯଦି ସମୀକ୍ଷା କରାଯାଏ, ତେବେ ଏହି ବଜେଟ୍ ଦ୍ୱାରା କିଛିଙ୍କ ଆଶା ପୂରଣ ହୋଇଛି, ଆଉ କିଛି ନିରାଶ ହୋଇଛନ୍ତି। ଆସନ୍ତୁ ଜାଣିବା କିଏ ଖୁସି, କିଏ ଦୁଃଖୀ ବା କିଏ ଜିତିଲା ଆଉ କିଏ ହାରିଲା। ସ୍ୱାସ୍ଥ୍ୟ କ୍ଷେତ୍ର। ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିଛି ସର୍ବାଧିକ ଫାଇଦା। ଏହି ସେକ୍ଟର ପାଇଁ ବଜେଟରେ ଆବଣ୍ଟିତ କରାଯାଇଛି 2.38 ଲକ୍ଷ କୋଟି ଟଙ୍କା। ସ୍ୱାସ୍ଥ୍ୟ ବଜେଟରେ ଏଥର 135% ବୃଦ୍ଧି ଆସିଛି। ଆଗରୁ ସ୍ୱାସ୍ଥ୍ୟ ପାଇଁ 94,000 କୋଟି ଟଙ୍କା ଥିଲା, ଯାହା ବଢ଼ିକରି ହୋଇଛି 2.38 କୋଟି ଟଙ୍କା। ବାପା ଖୁସି, ପୁଅ ଦୁଃଖୀ। ଏଥରକ ବଜେଟରେ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ଦେଇଛନ୍ତି ସରକାର। 75 ବର୍ଷରୁ ଅଧିକ ବୟସ୍କଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଆୟକର। କିନ୍ତୁ ସର୍ତ୍ତ ହେଉଛି ଯଦି ତାଙ୍କ ଆୟ କେବଳ ପେନ୍ସନରୁ ହିଁ ଆସୁଥିବ, ଆଉ ଯଦି ଅଲଗା ଆୟ ଥିବ ତେବେ ଆୟକର ଦେବାକୁ ପଡ଼ିବ। ବ୍ୟାଙ୍କିଂ ଓ ବୀମା କ୍ଷେତ୍ରରେ ବଢ଼ିଲା ଏଫ୍ଡିଆଇ। ବୀମା କ୍ଷେତ୍ରରେ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ନିବେଶ ସୀମାକୁ 74% ବଢ଼ାଯାଇଛି, ଯାହା ଆଗରୁ 49% ଥିଲା। ସେହିଭଳି ବ୍ୟାଙ୍କର ବ୍ୟାଡ୍ ଲୋନ୍ ବା ଆଦାୟ ହୋଇପାରୁନଥିବା ଋଣ ଟଙ୍କା ଫେରାଇ ଆଣିବା ପାଇଁ ଅଲଗା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଗଠନ ହେବ। କିଏ ହାରିଲା? ଚାକିରିଆ ନିରାଶ। ଏହି ବଜେଟ୍ ଚାକିରିଆଙ୍କ ପାଇଁ ଆଣିଛି ନିରାଶା। ସେମାନଙ୍କ ଆଶା ଥିଲା ଆୟକର ସ୍ଲାବ୍ ବଦଳିବ ଆଉ ଆୟକରରେ ରିହାତି ମିଳିବ, କିନ୍ତୁ ସେମିତି କିଛି ହୋଇନାହିଁ। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆମ୍ ଆଦମୀ ପାଇଁ କିଛି ନାହିଁ। ଏହି ବଜେଟ୍ ସାଧାରଣ ଲୋକଙ୍କ ବଜେଟ୍ ନୁହଁ। ଏଥିରେ ସାଧାରଣ ଲୋକଙ୍କ ପାଇଁ କିଛି ମଧ୍ୟ ବ୍ୟବସ୍ଥା ହୋଇନାହିଁ। ଓଲଟା ସମସ୍ତ ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ଓ ସରଚାର୍ଜ ବଢ଼ିବା କାରଣରୁ ମୋବାଇଲ ସହ ଆହୁରି ଅନେକ କିଛି ମହଙ୍ଗା ହେବ। ଆମ୍ ଆଦମୀ ପାଇଁ ବଜେଟ୍ ନୈରାଶ୍ୟଜନକ ରହିଛି। ମହିଳାଙ୍କ ପାଇଁ କିଛି ଖାସ୍ ନାହିଁ। ନିର୍ମଳା ସୀତାରମଣ ବଜେଟ୍ରେ ମହିଳାଙ୍କୁ ଉପହାର ଦେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବଜେଟ୍ ଭାଷଣରୁ ମହିଳା କିଛି ମଧ୍ୟ ପାଉନାହାନ୍ତି ବୋଲି ତାହା ସ୍ପଷ୍ଟ ହୋଇଯାଇଛି। Bureau report, Nandighosh digital.